Guys, welcome back to my new another vlog video YouTube କଣ୍ଟେଣ୍ଟରେ ସ୍ୱାଗତ। ତ ଆଜି ଆମେ ଆସିଛୁ ମାନେ ଗୋଛା ଯାତ୍ରା ଦେଖିବା ପାଇଁ। ଇଏ ଆମର ଯେଉଁ ମା କନ୍ଧୁନୀ ଦେବୀ କଣ୍ଟାଭିଡ଼ା ଯାତ୍ରାର ପ୍ରଥମେ ଯେଉଁ ବଡ଼ ମା ହେଉଛନ୍ତି ଆମର ଗୋଛା ଡ଼ାବିକି।
କିଏ ଆସିଲେନି ତ ବର୍ଷାରେ କୁଆଡ଼େ କିଏ ଆସିବ?
ତ ଏଠିକି ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ। ତ ସକାଳୁ ସକାଳୁ ଆଜି ଦେଖିପାରିବେ କେମିତି ବର୍ଷା ହେଲା। ଆଉ ମୋର ଭାଇମାନେ ଫଲୋଅର୍ସ ଆଉ ସବସ୍କ୍ରାଇବର ସମସ୍ତେ ଆଜି ଦରକାର ଥିଲା, ଆଜି ମୁଁ ଆସିଛି। ଆଉ ଭାଇ ଦେଖନ୍ତୁ କ୍ୟାମେରାରେ କେମିତି ଆମକୁ ମାନେ ରିଆକ୍ସନ୍ ଦେଉଛନ୍ତି।
ସାଙ୍ଗେ ସାଙ୍ଗେ ଗାଡ଼ି ଆଇଲା କି ଗହଳି ହବ। ହଉ
ସକାଳୁ ସକାଳୁ ବର୍ଷା ହେଇକିରି ଆଜି ଟିକେ ମାଇଣ୍ଡଟା ଟିକେ ଅପସେଟ୍ କରିଦେଇଛି। ଆଉ ଚାରିଆଡ଼େ ଦେଖିପାରିବେ କାଦ ହିଁ କାଦ, ଆଉ ପାଦ ପକାଇବା ପାଇଁ ରାସ୍ତା କିଛି ନଥିଲା। ଆଉ ଏତେ ଭୟଙ୍କର ଭିଡ଼ ମୁଁ ଲାଇଫ୍ରେ ଦେଖିନଥିଲି ଭାଇ। ଗୋଛାରେ ବି ଏମିତି ଗହଳି ହେଉଛି ଗୋଟେ ଦିନ ଯାତ୍ରାରେ। ଆଉ ଦେଖନ୍ତୁ, ଏଇଟା ଆମର ଭାଇ ଜଣେ ଆମକୁ ଅନେଇକି ଅଛନ୍ତି କ୍ୟାମେରାକୁ ଦେଖିକିରି।
କଣ ହେଲେ ଠିଆ ହେଇଥିବ ବର୍ଷାରେ।
ଆଉ ଭାଇ କହୁଛନ୍ତି ଆମ ଟିକେ କ୍ୟାମେରା ବୁଲା। ତ ଦେଖିପାରିବେ ବହୁତ ଖୁସି ଲାଗିଲା, ଭାଇ ଏତେ ଭଲ ପାଇବା ଦେଉଛନ୍ତି ଆମର। ତା ସହିତ ଆମ ସହିତ କାର୍ତ୍ତିକ ଭାଇ ବି ଅଛନ୍ତି, ଆଉ କାର୍ତ୍ତିକ ଭାଇଙ୍କ ଫ୍ରେଣ୍ଡ ମାନେ ଅଛନ୍ତି। ଆଉ ଦେଖନ୍ତୁ ଏ ଚୁଟକି କେମିତି ଆମକୁ ଅନଉଛି।
କ୍ୟାମେରା ହଉଛି ଆଉ ମୋବାଇଲ ଆମେ ସେତେବେଳେ ଖୋଜୁଥିଲି ଆଉ।
ତ ଭାଇ ବର୍ତ୍ତମାନ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ଦେଖିପାରିବେ କେମିତି ରିଆକ୍ସନ୍ ଭାଇ ଆମକୁ ହ୍ୟାଣ୍ଡସେକ୍ କରିଥିଲେ, କହିଲେ ଭାଇ ଆମ ଭିଡ଼ିଓ ଆସିଗଲା ୟୁଟ୍ୟୁବରେ।
ଭାଇ।
ତ ଭାଇ ଖୁସି ଲାଗିଲା। ଆଉ ଦେଖିପାରିବେ ଏମିତିଆ ରିଆକ୍ସନ୍ ମୁଁ ଦେଖିନଥିଲି ବି, ଏମିତି ଗୋଟେ ଛୋଟ ୟୁଟ୍ୟୁବରରୁ ଏତେ ସପୋର୍ଟ ଦେଉଛନ୍ତି ଭାଇମାନେ। ଆଉ ଖୁସିର ସହିତ ଭାଇ ବହୁତ ହାପିନେସ୍ ଲାଗିଲା ସେ ଜାଗାକୁ ଯାଇକିରି। ତ ମନ୍ଦିର ଦର୍ଶନ ସରିଲା ପରେ ଆମେ ବାହାରି ଆସିଥିଲୁ ଟିକେ ଭ୍ୟୁ ଟିକେ କ୍ୟାପଚର୍ କରିବା ପାଇଁ। ଭାଇ ରିଆକ୍ସନ୍ ଏମିତି ମିଳିଥିଲା ଭାଇ, ଇମ୍ପ୍ରେସ୍ ହେଇଗଲୁ ଦେଖିକିରି। ଭାଇ ପପୁଲାର ମାନେ ପପୁଲାର ଭଳିଆ ରିଆକ୍ସନ୍। ଦେଖନ୍ତୁ ସମସ୍ତେ ମୁଡ଼ି ମୁଡ଼ି କ୍ୟାମେରାକୁ ଅନଉଛନ୍ତି। ଦେଖିପାରିବେ କେଉଁ ଟାଇପ୍ର ରିଆକ୍ସନ୍, ପବ୍ଲିକ୍ ସପୋର୍ଟ।
ଭାଇରାଲ ହେଇଯିବ ରେ।
ତ ଭାଇ ମୁଁ ସେଇଟା ନୂଆ ଥିଲି, ତ ମୋ ଫ୍ରେଣ୍ଡ କାର୍ତ୍ତିକ ଭାଇ ବହୁତ ସପୋର୍ଟ କରିଛି। ଆଉ ତା ସହିତ ତାର ସାଙ୍ଗମାନେ ବି ମୋ ସହିତ ଆସିଥିଲେ, ବହୁତ ସପୋର୍ଟ ମୋତେ କରିଛନ୍ତି। ବର୍ଷା ପାଗ ଟିକେ ଛାଡ଼ିବାଟା ବର୍ତ୍ତମାନ ଟିକେ କମିଯାଇଛି। ତ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଆଉଥରେ ଦେଖିଲୁ ନାଇଁ ମନ୍ଦିର ଭିତରକୁ ଟିକେ ଯିବା, ନୂଆ ନୂଆ କଣ୍ଟେଣ୍ଟ କ'ଣ ଟିକେ ଦେଖିବା, ଟିକେ ଭଲ ଲାଗିଲା ଭଳିଆ ଟିକେ କ୍ୟାପଚର୍ କରିବା ଭ୍ୟୁ ଟିକେ। ଆଉ ସ୍ମାଇଲ୍ ଇମ୍ପ୍ରେସ୍ ବହୁତ ସିନେମାଟିକ୍ ସର୍ଟ ନେଇଛୁ, ଆଉ ବହୁତ ଖୁସି ଲାଗିଲା।
भाई यहाँ पे क्या हो रहा भाई?
ଭାଇ ମନ୍ଦିର ଭିତରଟା ଦେଖିକିରି ମାନେ ଏତେ ଗହଳି ମୁଁ ସକ୍ ହେଇକି। ସେତେବେଳେ ପଞ୍ଚୁ ବାପା ଦେଖିଲେ ଗଲେ ଆମର ଛେନାପୋଡ଼ କରିଥିଲି। ଆଉ ଆମର ଭାଇମାନେ ବହୁତ ଖୁସି।
ଏମିତି କହିଛୁ।
ଆଉ ସିଷ୍ଟର ମାନେ ବି ଆମେ ଦେଖିଥିବେ କଲେଜ ଆସିଛନ୍ତି। ଆଉ ବହୁତ ଖୁସି ଲାଗିଲା, ମାନେ ଏତେ ପପୁଲାର କାର୍ତ୍ତିକ ଭାଇକୁ ବି ସେଇଠି ମାନେ ସେଇଟା ଭାଇ କାର୍ତ୍ତିକ ଭାଇ ଫେମସ୍ ହେଇଯାଇଛି ପୁରା ପପୁଲାର। ଦେଖନ୍ତୁ କେମିତି ମୁଡ଼ମୁଡ଼କେ ଭାଇ ଆମ ମୋବାଇଲ ମାନେ ଦେଖୁଛନ୍ତି, ମାନେ ଖାଲି ବହୁତ ଖୁସି ଲାଗିଲା ଭାଇମାନଙ୍କୁ ଦେଖିକି।
ଆଉ ଗୋପାଳ ଭାଇ ଭଲ ନା? ଭଲ ତ।
ତ ଏଇପଟେ ଦେଖିପାରିବେ ଆମର ଛେଦ ପକାଇବା ପାଇଁ ଟିକଟ କଟାଯାଉଛି। ତ ଏପଟେ ଆମର ଦେଖିପାରିବେ କେତେ ଗୁଡ଼ିଏ ଛେଦ ପଡ଼ିବା ପାଇଁ ବୁଦା ମାନେ ରେଡ଼ି କରି ରଖୁଛନ୍ତି ଟିକଟ କାଉଣ୍ଟର କାଟିକି। ଦେଖିପାରିବେ ନମ୍ବରିଂ ଅନୁସାରେ ଅଛି।
ଭିଡ଼ିଓ ଟିକେ ଦବ।
ତ ଭାଇ ଆମେ ମାର୍କେଟ ଭିତରୁ ପଶିଲୁ ଏଣ୍ଟ୍ରି। ତ ଦେଖିପାରିବେ କେମିତି ଗହଳି, ଚାରି ସାଇଡ଼ ବାଇକ୍ ଅଛି। ଏପଟେ ମନ୍ଦିର ଆମେ ମାନେ ପାହାଚ ସିଡ଼ି ଉପରେ ଛିଡ଼ା ହେଇଥିଲୁ। ତାପରେ ଆମେ ଆଉଥରେ ଭାବିଲୁ କୋକାଞ୍ଚ ଟିକେ କଥାବାର୍ତ୍ତା ହେଲୁ। ତାପରେ କାର୍ତ୍ତିକ କହିଲେ ନାହିଁ, ଆଉ ଦେଖିପାରିବେ ଆମେ ଆଉଥରେ ଭିତରକୁ ଯିବା କହିଲେ। ସେକେଣ୍ଡ ସାଇଡ଼୍ ଦେଖିପାରିବେ କେମିତି ଗହଳି ଅଛି। ଭାଇ ସେ ଝିଅର କି ହସ ଦେଖନ୍ତୁ କ୍ୟାମେରା ଦେଖିକି, ଇମ୍ପ୍ରେସନ୍ ଭ୍ୟୁ ଭାଇ, ଓ ମାଇ ଗଡ୍। ଏଇପଟେ ବି ଦେଖିପାରିବେ କେମିତି ଟାଇପ୍ର ରିଆକ୍ସନ୍, ଓ ଭାଇ ଗଡ୍।
ଟିକେ ଟିକେ ସାଇଡ୍ ହବ କି? ଏ ମମିତା, କଣ ତୋ ନାଁ କଣ?
ତ ବର୍ତ୍ତମାନ ଏବେ ମାଆଙ୍କ ଦର୍ଶନ ଆସିଲୁ। ତ ସାଇଡ଼୍ରେ ଦେଖିବା ଦୀପନ ଭାଇ, ତା ସହିତ ତାଙ୍କ ଫ୍ରେଣ୍ଡ ଜଣେ ଛିଡ଼ା ହେଇଥିଲେ। ତ ଆମକୁ ବାଉଁଶ ଟେକିଲେ, ଆମେ ଭିତରକୁ ଗଳିଗଲୁ ଦର୍ଶନ କରିବା ପାଇଁ। ତ କେମିତି ଗହଳି ଅଛି ଦେଖିପାରିବେ। ଏଠି ମାଆଙ୍କର ପୂଜା ଚାଲିଛି, ଦର୍ଶନ ବି ଚାଲିଛି। ଏତେ ମାନେ ଗହଳି ଯେ ଆମ ଯିବା ବି ରାସ୍ତା ନଥିଲା। ତ ସାଇଡ଼୍ କରି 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 ଟ୍ରାଏ କଲୁ ଭିତରକୁ ଯିବା ପାଇଁ, ମନ୍ଦିର ଭିତରୁ। ତ ବର୍ତ୍ତମାନ ଦେଖିପାରିବେ କାର୍ତ୍ତିକ ଭାଇ, ମୁଁ ଆଉ ତାଙ୍କ ଫ୍ରେଣ୍ଡ ଜଣେ, ତ ତା ସହିତ ଆଉ ତାଙ୍କ ଫ୍ରେଣ୍ଡ ମାନେ ଥିଲେ। ଆମେ ବର୍ତ୍ତମାନ ମନ୍ଦିର ଭିତରୁ ଟ୍ରାଏ କରୁଛୁ ଯିବା ପାଇଁ। ତ କେତେ ଗୁଡ଼ିଏ ଭିଡ଼ ଦେଖିପାରିବେ ଆପଣମାନେ। ସେତିକି ଭଲ ପାଇବା ଦେଇଥିବାରୁ ଗୋଟେ ହାତରେ କ୍ୟାମେରା ଧରି ଆମେ ଜଷ୍ଟ ଭିତରୁ ଏଣ୍ଟ୍ରି କରା ଜୋର ଜବରଦସ୍ତରେ ପୁରା ଜୋର ଲଗାଇକି ହାଇସା ଭିତରୁ ଚାଲିଲୁ। ଆଉ ଦେଖନ୍ତୁ କେମିତି ଗହଳି ଅଛି ମନ୍ଦିର ଭିତରେ। ମାଆଙ୍କ ଦର୍ଶନ ହେଲା। ତ ମା ଇଏ ଆମର ବଡ଼ ଠାକୁରାଣୀ ମା ହେଉଛନ୍ତି, ସମସ୍ତଙ୍କଠୁ ବଡ଼ ଭଉଣୀ ଆଙ୍କେ। ତ ସାତ ଭଉଣୀରେ ଇଏ ଆମର ବଡ଼ ଭଉଣୀ ହେଉଛନ୍ତି ଗୋଛାରେ ଡ଼ାବିକି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୀନା ବଜାର ଭିତରେ ପଶିଲୁ। ତ ଦେଖିପାରିବେ ଏଇଠି କେମିତି ଗହଳି ଅଛି ଆଉ ରିଆକ୍ସନ୍ ପ୍ରବଳ ମିଳୁଛି ଅତି ମାତ୍ରାରେ। ଆଉ ଦେଖନ୍ତୁ କ୍ୟାମେରା କେମିତି ସମସ୍ତେ ଅନେଇକି ଅଛନ୍ତି। ଓ ଭାଇ ସାହେବ, କିଆ ରିଆକ୍ସନ୍! ତ ଆମ ଭାଇ ଦୁଇ ଜଣ ଆସିଥିଲେ ସବସ୍କ୍ରାଇବର, ଦେଖିପାରିବେ। ତ ସେଇ ସମୟରେ କାର୍ତ୍ତିକ ଭାଇର ଫ୍ରେଣ୍ଡସ୍ ମାନେ ଆସିଥିଲେ, ବହୁତ ଖୁସି ଲାଗିଲା ମିଶିକିରି। ଆଉ ଦେଖିପାରିବେ କେମିତି ଗହଳି ଅଛି ଭିତରକୁ। ଆଉଥରେ ଆମେ ଯିବା ପାଇଁ ଟ୍ରାଏ କରୁଛୁ। ଦେଖନ୍ତୁ କେମିତି ଗହଳି, ବହୁତ ଭିଡ଼ ଅଛି। ତ ଆପଣମାନେ ଆସନ୍ତୁ ବୁଲିକି ଯିବା ପାଇଁ ଶ୍ରୀ ଶ୍ରୀ ମା କନ୍ଧୁନୀ ଦେବୀ ଗୋଛା ଡ଼ାବିକି ଦେଖିପାରିବେ।
अरे भाई।
ସବୁ ରାଇଟ୍ ନା?
ମା କନ୍ଧୁନୀଙ୍କ।